ଆଜିର ଯୁବପିଢ଼ି ପାଶ୍ଚାତ୍ୟ ଧର୍ମକୁ ଆପଣେଇଥିବା ବେଳେ ବିଦେଶରୁ ଆସୁଥିବା ଲୋକମାନେ ସନାତନ ଧର୍ମ ବା ମହିମା ଧର୍ମକୁ ଆପଣଉଛନ୍ତି। ଲୋକମାନେ ଭୁଲି ଯାଉଛନ୍ତି ତାଙ୍କ ପୂର୍ବପୁରୁଷମାନେ ଆମ ଧର୍ମକୁ କିଭଳି ଭାବରେ ପ୍ରଚାର ପ୍ରସାର କରିଥିଲେ। ଦେଖୁନାହାନ୍ତି, ଏହି ଯେମିତି ସନ୍ଥ କବି ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର ବହୁତ ଅବଦାନ ରହିଛି ମହିମା ଧର୍ମକୁ ଆଗକୁ ନେବା ପାଇଁ। କିନ୍ତୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଧୀରେ ଧୀରେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ହଜିଯିବାକୁ ବସିଲାଣି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ସାନମୁଣ୍ଡୁଳି ଗ୍ରାମରେ ଥିବା ଅଲେଖ ମହିମା ଆଶ୍ରମର କଥା। ସେଠାକାର ସାଧୁ ସନ୍ଥମାନେ ମହିମା ଧର୍ମର ପ୍ରଚାର ପାଇଁ ଗୋଟେ ଗାଁରୁ ଆଉ ଗୋଟେ ଗାଁ ବୁଲୁଛନ୍ତି। ଏହି ଧର୍ମ ବହୁତ କଷ୍ଟ ଥିବାରୁ ଏହି ଧର୍ମକୁ ସହଜରେ ଗ୍ରହଣ କରିବାକୁ ଲୋକମାନେ ଚାହୁଁନାହାନ୍ତି। କଥାରେ ଅଛି, ଘରକେ ମୁଠାଏ ଗାଁକେ ରାତିଏ। ଏହାର ଅର୍ଥ ହେଉଛି ଗୋଟେ ରାତି ଗୋଟିଏ ଗାଁରେ ତ ଆଉ ଗୋଟେ ରାତି ଆଉ ଗୋଟେ ଗାଁରେ କଟିଥାଏ।
ଏ ହେଉଛି ପୁରାତନ ଧର୍ମ, ସନାତନ ଧର୍ମ। ଏ ଧର୍ମକୁ ବୁଝିବାକୁ ଏବେ ବର୍ତ୍ତମାନ ଲୋକ ଅଭାବ। ଏ ଧର୍ମ ହେଉଛି ବାସ୍ତବ ଓଡ଼ିଶାର ଧର୍ମ କହିଲେ ମହିମା ଧର୍ମ। ଏହାର ପ୍ରବର୍ତ୍ତକ ଯିଏ ପ୍ରଚାରକ ଥିଲେ ସନ୍ଥ କବି ଭୀମ ଭୋଇ, ଯେ ଜଗତର ମଙ୍ଗଳ ପାଇଁ ସାଧୁସନ୍ଥମାନଙ୍କୁ ସଦାସର୍ବଦା ଏହି ଶିକ୍ଷା ଦିଅନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଜଗତର କିଭଳି କଲ୍ୟାଣ ହେବ, ମଙ୍ଗଳ ହେବ, ଆଉ କିଛି ନାହିଁ।
ସେଠାକାର ଲୋକଙ୍କର ବିଶ୍ୱାସ ଯେ ଅଲେଖ ମହିମା ଧ୍ୱନିରେ ବାବାଙ୍କ ଆଶୀର୍ବାଦରେ ରୋଗୀ ଆରୋଗ୍ୟ ହୋଇଥାଏ। ତେବେ ପାଶ୍ଚାତ୍ୟ ଧର୍ମକୁ ଛାଡ଼ି ମହିମା ଧର୍ମକୁ ଗ୍ରହଣ କରି ନିଜ ପରମ୍ପରାକୁ ଆଗକୁ ନିଅନ୍ତୁ ଆଉ କୁସଂସ୍କାର ଛାଡ଼ି ସୁସଂସ୍କାର ଆପଣାନ୍ତୁ।
ପ୍ରଭୁ ଅନନ୍ତ କୋଟି ସାଧୁ ଏବଂ 64 ସିଦ୍ଧଙ୍କୁ ଗହଣରେ ଆଣି ଏ ଧର୍ମ ପ୍ରଚାର ପ୍ରସାର କରାଉଅଛନ୍ତି। ପ୍ରଭୁଙ୍କର ପରମ ଭକ୍ତ ଥିଲେ ଭୀମ ଭୋଇ। ପ୍ରଭୁଙ୍କର ଆଜ୍ଞାରେ, ଆଶୀର୍ବାଦରେ ତାଙ୍କ କଣ୍ଠରୁ ବ୍ରହ୍ମଜ୍ଞାନ, ବ୍ରହ୍ମ ନିର୍ଗୁଣ ବ୍ରହ୍ମ ଭକ୍ତି ଭଜନ ଜଣାଣ, ସ୍ତୁତି, ଏସବୁ ପ୍ରାର୍ଥନା ଅନର୍ଗଳ।
ଟିକେ ଶାନ୍ତି ମିଳୁଛି। ଟିକେ 4ଟା ରାତିରୁ ଉଠିକି ଗାଧେଇବାକୁ ଟିକେ ଶାନ୍ତି ମିଳୁଛି। ଗାଧେଇଲେ ଟିକେ ଭଲ ଲାଗୁଛି ଆଉ ଅଳସୁଆ ଅଳସ ଭାଙ୍ଗି ଯାଉଛି ଆଉ ଦେହ ପା ଟିକେ ସୁସ୍ଥ ରହୁଛି, ଏମିତି ଆଉ।
କଟକ ଜିଲ୍ଲା ବାଙ୍କିରୁ ମାନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।